ବେବି ପଳେଇ ଆସିଲା, ବେବି ପଳେଇ ଆସିଲା।
ଏବେ ନେବେ କି ଏବେ?
କିଛି ହବନି ମା, ନା ମା, କିଛି ହବନି। ଶୁଣ, କିଛି ହବନି। ଏବେ ବାବୁ କାନ୍ଦିବ, ଦେଖିବ ନା, ବାବୁ ଏବେ କାନ୍ଦିବ, ଜାଣିଛ? ଏବେ ବାବୁ କାନ୍ଦିବ, କିଛି ହବନି। ମମି କିଛି ହବନି ମା, ମମି କିଛି ହବନି। ତୁମି ମମି ଅନଉଥିବେ, ବାବା ମମି ଅନଉଥିବେ।
ମମି ମମି ଘର ବୋଲେ ଯାଇଥିଲା, ମୁଁ କାନ୍ଦିନା, କିଛି ହେବନି। କାନ୍ଦୁନା, ମମି ଯାଇଛନ୍ତି, ଆମେ କାନ୍ଦିଲା ବେଳକୁ, ଆମେ କାନ୍ଦିଲା ବେଳକୁ ଦୁଃଖ ହେଲା। ମୋ ମା ଗଲା, କାନ୍ଦୁନି ମା।
କାନ୍ଦ, କାନ୍ଦ, ମମି ପଳେଇ ଆସିବେ। କାନ୍ଦ, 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 ମମି ଆସିବେ, କାନ୍ଦ, କାନ୍ଦ, ମମି ଆସିବେ, ମମି ଆସିବେ।
ଆମେ କାନ୍ଦିବା, ମମି ଆଉ ସାହସ ରଖିଲା ଏଇଠି ସେଟା କାନ୍ଦୁନା, ହେଲା ନା? ହଁ? କାନ୍ଦୁନ।
କାନ୍ଦ, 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 କାନ୍ଦ।
ଶୁଣ ଶୁଣ ଶୁଣ, ଚାଲ ଚାଲ, ବୁଲିକି ଚାଲ, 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 ଚାଲି ଚାଲି ଯା ତ, ବୁଲିକି ଯା, ହାତ ଧରିକି ଯା, ଦିଦିର ହାତ ଧରେ, ଦିଦିର ହାତ ଧରେ, ହଁ, ଦିଦିର ହାତ ଧରେ, ତମେ ଟିକେ ବୁଲି ବୁଲି ଆସ ସାଡେ।
ଚାଲ। ଆମ କାର ଅଛି ନାଇଁ? କାର ଅଛି ନାଇଁ? ଆମ କାର ଅଛି ଦେଖିଲ, ଆମ କାର ଅଛି ଦେଖି ଦେଖିଲ, ସେ କଳାକାର ଆମର କାର ଆମର କଳାକାର କାର।
ତାଙ୍କୁ ସେଠି କନଭେନ୍ସରେ ରଖ କରନ୍ତୁ।
ଗାଡ଼ି ଚଲାଉଛ ବୋଲେ?
ହଁ, ନା। କୋଉଠି ଅଛୁ? କୋଉଠି ଅଛୁ?
ଭଲ। ହଁ ହଁ,
ମା, ଇଏ ଶୁଣ, ସେ ବସୁନ, ସେ ବସୁନ, କୋଉଠି ଠିଆ ଏବେ ଜାଣିଛୁ ନା, ୟା ସାଢ଼େ ସାଢ଼େ ଖେଳୁ, ନହେଲେ ଇଏ ଯାଆନ୍ତୁ ପୁରା ଟିକେ ହଉ, ସେମିତି ହବନି, କିଛି ହେବନି।
କରେ।
ତମେ ମତେ କଣ ଦେଇଦେବ ତମେ ହେଲା ନା, ମୁଁ କାନ୍ଦୁନ ଗଲା।
କଣ ସେଟା କଣ ଯାଇ କାମ ଅଛି।
ନା, ଦେଖ, କିଛି ହେବନି, ମମି ଯେମିତି ଯାଇଛନ୍ତି ସେମିତି ଭଲରେ ଭଲରେ ଆସିବେ, ହେଲା ହେଲା ନା? ଭଗବାନ ଖାଲି ଶୁଣ, ଜଗାକୁ ଡାକ, କେମିତି ଭଲରେ ମମି ପଳା ଆସୁ ବୋଲି ଡାକ, ହେଲା? କିଛି ହେବନି, ହେଲା? ହେଲା ନା? ହଁ ମା, ଜଗାକୁ ଡାକିବ, କେମିତି ଭଲରେ ଭଲରେ ମମି ପଳେଇ ଆସିବେ, ଆଉ ପୁଅ କିଛି ଆସିବ, ସେ ଭଲରେ ଭଲରେ ପଳେଇ ଆସିବେ, ସେଇଟା ଆମେ ଇଏ କରିବୁ, ହେଲା ନା? ବୁଝିଲ ନା? ହଁ, ଜଗାକୁ ଡାକ, କିଛି ଅସୁବିଧା ନାହିଁ, ମନେ ମନେ ଜଗାକୁ ଡାକ, କିଛି ନାହିଁ।
ଆସ, ଉପରକୁ ଯାଅ, ଉପରକୁ ଉପରକୁ ଯାଅ।
ହଁ।
ଦେଖିନା।
କହିଲ ହଁ।
ତଳକୁ ଯିବା, ଆସ।
6ଟା ହେଇଯିବ, 6ଟା ବେଳକୁ ପଳାଇବେ ନା ଏବେ ତ? ହଁ, ଏବେ 6ଟା 9 ହେଇଛି, ଆଉ 10 ମିନିଟ୍ ନାଇଁ। ହଁ, ଡେଲିଭରି ଟାଇମ୍ଟା ମୁଁ ତାଙ୍କୁ ଲେଖିକି ମନେ ରଖନ୍ତୁ। ଇଏ ହଁ, ସିଏ ଗଲେ ତ ପିଲା ବେଶୀ କାନ୍ଦୁଛି ପୁରା ବେଶୀ ହେଲା। ପିଲା କ'ଣ ତାଙ୍କ ଲାଗି ଆଉ କ'ଣ କରିବ? ଆରେ ବେଶୀ କାନ୍ଦୁଛି, ମୁଁ ତାଙ୍କ ଲାଗି ମୁଁ କାନ୍ଦି ପକଉଛି। ରିଜନ୍ ଯାକ ଠିକ୍ ଅଛି, ଠିକ୍ ଅଛି, ହଁ।
ହଁ, ଠିକ୍ ଅଛି। ମୁଁ ସାର୍ ଆସିଲେଣି। ହଁ, ନାଇଁ, ହଁ, ମୁଁ କହିବି। ହଁ, ଏଇଠି ଆଉ ରହିବା। ହଁ, ଏଇଠି ଆଗ ରହିବା।
ହଁ।
ସାର୍ ଆସୁ ଆସୁ ଆମେ ମୁଁ ଗୋଟେ କଥା କଥା ହେବାର। ସାଙ୍ଗମାନେ, ଏବେ ନେଇଗଲେ ସ୍ୱାତିକୁ ଅପରେସନ୍ ଥିଏଟରକୁ। ଆଉ ମୋ ପିଲା ଯାକର ଲୁହ ଦେଖିକି ମୋତେ ବି ମାନେ କ'ଣ କହିବି, ଏତେ କଷ୍ଟ ଲାଗୁଛି, ଆଉ କ'ଣ କହିବି। ତ ସାଙ୍ଗମାନେ, ସାର୍ ବି ପଳେଇ ଆସିଲେଣି। ଏବେ କାମ ଆରମ୍ଭ ହେବ, ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ମା।
ବେଶୀ ଡର ଲାଗୁଛି ସାର୍, ମାନେ ଏଇଟା।
ଡର ଲାଗୁଛି, ମୋତେ ବି ଲାଗୁଛି, ହେଲେ କ'ଣ କରିବି କହ? ମାନେ ଦେଖେ, ମାନେ ସ୍ତ୍ରୀ ଲୋକ ଯାକର ମାନେ ପ୍ରେଗନେଣ୍ଟ ଟାଇମ୍ଟା, ଯେଉଁ ପ୍ରେଗନେଣ୍ଟ ଲେଡ଼ି ଯିଏ ଥିବେ, ଅପରେସନ୍ ହଉ କିମ୍ବା ଯେଉଁଗୁଡ଼ା ଯେକୌଣସି ଇଏ ହଉ, ମାନେ ପୁନର୍ଜନ୍ମ ମାନେ ଚଳେ ହେଲା। ମାନେ ସେଇଟା ପୁଅ ପିଲା ଯାକ ଫିଲିଂ ଜାଣିପାରିବେ ନାହିଁ କିଛି, ଝିଅ ପିଲା ଯାକ ଜାଣିଥିବେ ମାନେ ତାର କଷ୍ଟ କ'ଣ। ତତେ ଯେତିକି ଡର ଲାଗୁଛି, ତାଠୁ ଅଧିକ ଡର ଲାଗୁଛି ମୋତେ। କିନ୍ତୁ କ'ଣ କରିବି, ମୁଁ ଭିତରେ ଚାପିକି ରଖୁଛି। ଏ ପିଲା ଯାକ ମାନଙ୍କ ପାଇଁ ବୋଲିକି ମୁଁ ଆଖିରୁ ମୋର ଅଟୋମେଟିକ୍ ଲୁହ ପଳେଇ ଆସୁଛି, ବୁଝିଲୁ ତ?
କାନ୍ଦୁଛନ୍ତି।
ସେଥିପାଇଁ ବୋଲି ମୁଁ ଆଉ କିଛି କହୁନି, ଆଉ କ'ଣ କହିବି କହ? ଆରେ, ସମସ୍ତେ ଖୁସିରେ, ବେବି ପଳେଇ ଆସିଲା, ବେବି ପଳେଇ ଆସିଲା।
ମୋବାଇଲ ଧରି ଦିଅ ତାର, ମୋବାଇଲ ଧର, ମୋବାଇଲ, ମୋବାଇଲ।
ଚପଲ ପିନ୍ଧୁ, ଚପଲ।
ଚପଲ ଲଗାଇବା ଚାହାନ୍ତି ଦୀପ୍ସିର ଏମିତି ପାସୱାର୍ଡ଼ ଦେବ। ଏଇ।
ଭଉଣୀ ହେଲା 6:33।
ମା ଭଲ ଅଛି ତ?
ମା ସବୁ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। କ'ଣ ଇଏ କରିଦେବେ, ଡିଟେଲ୍ କରିଦେବେ, ଫ୍ୟାମିଲି ପ୍ଲାନିଂ କରିଦେବେ, କରିଦେବେ ତ ସେଇଟା ପଚାରେ।
ଗଲା।
ଦୀପ୍ସି ମା, ଆଉ ଗୋଟେ ଭଉଣୀ ଆଇଲେ।
6:33 ହେଲା ନା?
ହୁଁ।
6:33। ନାଇଁ, ଏଟା ତ ମୁଁ ରଖିଛି, ମନେ।